ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଗାଡିକୁ ଭାଙ୍ଗି ଚୁରମାର କଲେ ଗ୍ରାମବାସୀ। କୋଳିଆଣା ପୋଲିସର ନିରବତା ପାଇଁ ଜିଲ୍ଲାପାଳଙ୍କ ଗାଡିକୁ ଆକ୍ରମଣ କରି କାଚ ଭାଙ୍ଗିଲେ ଗ୍ରାମବାସୀ। ନୂତନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଦୁଇ ଗ୍ରାମ ମଧ୍ୟରେ ଘମାଘୋଟ ଲଢ଼େଇ। ପୋଲିସ ଘଟଣାସ୍ଥଳରେ ବିଳମ୍ବରେ ଆସିବାରୁ ଉତ୍ତେଜନାର ଶିକାର ହେଲେ ଜିଲ୍ଲାପାଳ। ସୂଚନାଯୋଗ୍ୟ, କୋଳିଅଣା ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମରେ ଚାଲିଥିବା ପଞ୍ଚାୟତ କାର୍ଯ୍ୟାଳୟ ଭାଙ୍ଗି ଦେଇଥିଲେ ଭଗବାନପୁର ଗ୍ରାମର ବାସିନ୍ଦା। ଏନେଇ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏପରିକି ଜଣେ ଅସହାୟ ବୃଦ୍ଧାଙ୍କୁ ଏକ ଲୁହା ଛଡ଼ ସାହାଯ୍ୟରେ ଆକ୍ରମଣ ହୋଇଥିଲା। ନୂଆଗାଁ ସରପଞ୍ଚ ମମତା ନାୟକ କାର୍ଯ୍ୟର ଅନୁମତି ପତ୍ର ନେଇ କୋଳିଆଣା ଥାନାକୁ ଯାଇଥିଲେ ହେଁ ଥାନା ଅଧିକାରୀ ଦୀର୍ଘ ସମୟ ଧରି ଘଟଣାସ୍ଥଳରେ ନ ପହଞ୍ଚିବାରୁ ଆକ୍ରୋଶର ଶିକାର ହୋଇଥିଲେ ମୟୁରଭଞ୍ଜ ଜିଲ୍ଲାପାଳ। ଭଗବାନପୁର ବାସିନ୍ଦା 18 ନମ୍ବର ଜାତୀୟ ରାଜପଥର ବାଲିମଣ୍ଡଳୀ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ତାଙ୍କ ପରିବାର ବର୍ଗଙ୍କ ସହିତ ସେହି ରାସ୍ତା ଦେଇ ଯାଉଥିବା ସମୟରେ ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ଦେଖି ଜିଲ୍ଲାପାଳ ସେଠାରୁ ଆସୁଥିବା ସମୟରେ ବିକ୍ଷୋଭକାରୀମାନେ ତାଙ୍କ ଗାଡ଼ି ଉପରକୁ ଠେଲା ମାଡ଼ କରିଥିଲେ। ଭଙ୍ଗାରୁଜାକୁ ନେଇ ନୂଆ ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ଏସ୍ପି, ଅତିରିକ୍ତ ଏସ୍ପି, କୁଳିଅଣା ତହସିଲଦାର ଓ ସ୍ଥାନୀୟ ପୋଲିସ ଉପସ୍ଥିତ ରହି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ସତ୍ତ୍ୱେ ଉତ୍ତ୍ୟକ୍ତ ଲୋକେ କୁଳିଅଣା ଥାନା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ସେପଟେ ଗ୍ରାମ ମଧ୍ୟରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଓ ରାଜପଥରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ଏପରି ଘଟଣା ଜିଲ୍ଲାରେ ପ୍ରଥମ ଥର ହୋଇଥିବାରୁ ସବୁ ମହଲରେ ଏହାକୁ ନିନ୍ଦା କରୁଛନ୍ତି।
କାମ
ଆପଣଙ୍କ ନାମ କଣ?
ଆଜ୍ଞା?
ଆପଣଙ୍କ ନାମଟା କଣ?
ଅଭୟ ମାଝୀ।
କଣ ହେଇଛି?
ହେଇଛି ମାନେ ଏଠି କାମ ଚାଲିଥିଲା। ମୁଁ ଆଜ୍ଞା ଏଇ ପଞ୍ଚାୟତ ଅଫିସରେ ପାଣି ଦିଏ। ଏଇ ଟୁଲୁ ମେସିନରେ ମିସ୍ତ୍ରୀ ମାନେ କାମ କରନ୍ତି, ରେଜା ମାନେ। ତାହେଲେ ଏଠି ଆସିକି ହଲ୍ଲା କରୁଥିଲେ। ମୁଁ ଘରକୁ ଯାଇଥିଲି, ଯାଇ ବ୍ରସ୍ କରିକିରି ଆସୁଛେ, ପାଣି ନାହିଁ, ଲାଇନ୍ ଥିଲାନି। ଲାଇନ୍ଟା ଦେଇକିରି ମୁଁ ଜଷ୍ଟ ଆସିଛେ, ହଲ୍ଲା କରୁଥାନ୍। ସେତିକି ଭିତରେ ମୁଁ ଯେଉଁ ପାଣି ଦେବାକୁ ଗଲି ବେଳେ ସେମାନେ କହିଲେ, ଶଳା ବହୁତ ବଦମାସ, ଏଇ ଶଳା ନାଟକ ଗୁରୁ କହିକି ରୋଡ଼ରେ ଏଇଠି ମୋତେ ଖେଞ୍ଚି ମାରିଲେ ଆଉ ପିଟିଛନ୍। ଏଇ ଦାନ୍ତଟା ହଲୁଛି ଗୋଟେ ବହୁତ କଣ କଣ, ପାଣି ବି ପିଇ ପାରୁନି ଆଜ୍ଞା। ଉଠେଇଦେବି ଦାନ୍ତଟା। ଏ ପିଠି ଆଡ଼େ ବି ମାଡ଼ ହେଇଛି। ସେଇ ଚିହ୍ନି ପାରିଲିନି, କିନ୍ତୁ ସରପଞ୍ଚ ଯିଏ ସୁନାରାମ ହାଁସଦା ଥିଲା, ସେଇ ଆଗେ ମୋତେ ଚାର୍ଜ କରେଇଛି, ତାଙ୍କରି ଲୋକ କରେଇଛନ୍।
ଏବେ କଣ ଚାହୁଁଛନ୍ତି ଆପଣ?
ମୁଁ ଆଜ୍ଞା ଟିକେ ଟ୍ରିଟମେଣ୍ଟ ହେବି କେମିତି, ଆଉ ଦାନ୍ତଟା ବି ଉଠେଇଦେବି। ବହୁତ କଣ କଣ, ପାଣି ପିଇ ପାରୁନି।
ମୁଁ ଭଗବାନପୁରର ସରପଞ୍ଚ କହୁଥିଲି, ମମତା ନାୟକ ଆଜ୍ଞା।
ଜିଲ୍ଲାପାଳ ମଧ୍ୟ ଆସିଥିଲେ, କଣ କହିବେ ସେ ବିଷୟରେ?
ସାର୍, ଏଇଠିକା ଆମର ସେ ଏଇଠି ପଞ୍ଚାୟତ ଘର ମାନେ ହେଉଥିଲା ତ ସେପଟକାର କିଛି ଲୋକ ଆସିକି ଭଙ୍ଗାରୁଜା କରୁଛନ୍ତି। ତ ଆମେ ଚାହୁଁଛୁ କି କେମିତି କାମଟା ସୁରୁଖୁରୁରେ ହେଇଯାଉ, ତ ପ୍ରଶାସନ ଆମକୁ କିଛି ହେଲ୍ପ କରୁ। ହଁ, ମାଡ଼ ହେଇଛି ସାର୍, ମାଡ଼ ହେଇଛି, କିଛି କିଛି ବ୍ୟକ୍ତିଙ୍କୁ ହେଇଛି, ମାଡ଼ ହେଇଛି, ସେମାନଙ୍କୁ ମେଡ଼ିକାଲ ନିଆହେଇଛି। ସାର୍, ପଞ୍ଚାୟତ ଅଫିସ ପାଇଁ ସବୁ କିଛି ହେଇଛି ଏଇସବୁ। ତ ସେପଟିକା ଅଧା ଲୋକ କହୁଛନ୍ତି କି ମାନେ ବିରୋଧୀ ଅଛନ୍ତି, ତ ସେମାନେ କରିବା ପାଇଁ ଦେଉନାହାନ୍ତି ଏଠି ପଞ୍ଚାୟତ ଘର। ସାର୍, ଆମର ତ ସବୁ କିଛି ଏଇଠି ମାନେ କଡ଼ା, ହଁ, ପଞ୍ଚାୟତ ଘର ପାଇଁ ସବୁ କିଛି ଡକୁମେଣ୍ଟ ଅଛି। ତ ଆମେ ଚାହୁଁଛୁ କି ଏଇଠି ପଞ୍ଚାୟତ ଘରଟା ହେଇଯାଉ, ଯେମିତି ପୋଲିସ ପ୍ରଶାସନ ଆମକୁ କିଛି ହେଲ୍ପ କରୁ ଏଇଠି ଆଜ୍ଞା।
ଆପଣଙ୍କ ନାମ?
ସୁମତି ମାଝୀ।
କଣ ସବୁ ଦାବି ରହୁଛି ଆପଣଙ୍କର?
ଆମର ଏଇଠି ପଞ୍ଚାୟତ ଅଫିସ ଆମର ଏଇଠି ରହିବ। ଆମେ ଭୋଟ ଦେବା ବେଳେ ଆମେ କହିକରି ଦେଇଛେ ବି, ଆମର ଜିନିଷ ଆମର ଏଇ ପାଖରେ ରହିବ। ଆମେ ବୁଢ଼ା ବୁଢ଼ୀ ଧୁରିଆକୁ ଯାଇପାରିବାନି। ଆଉ କାହିଁକି ଅଭୟ ମାଝୀ, ମୋ ସୁମତି ମାଝୀର ପୁଅ ଅଭୟ ମାଝୀ କାହିଁକି ସେ ଭୁସିକିରି ତାକୁ ଏକାଳେ ଏମିତିକିରି ପକାଇ ଦେଇଛନ୍? ହେଁ, ମୁଇଁ ଡାକ୍ତରଖାନା ନେଇଛନ୍। ମୁଇଁ କାହିଁକି ଏତେ ଖୁଦ କୁଣ୍ଡା ଖୁଆଇକିରି ମୁଇଁ ବଡ଼ କରିକିରି ରଖିଛେ। କାହିଁ ଏଇ ଗାଁରେ ପାଞ୍ଚ ଲୋକ ସବୁ 2 ଦିନ 3 ଦିନ ହେଲାନି ମିଟିଂ ହେଉଛି, ଗୋଟେ ମିଟିଂର ଫାଇସଲା ନାହିଁ। ହେଁ, ଆଉ ଦେଇକିରି ତାନେ ଆସିକିରି ଅନ୍ୟ ଗାଁ ଲୋକ ଆସିକିରି ମୋର ପୁଅକୁ ମାରିକିରି କାହିଁକି ଗଲେ? ହେଁ, କଙ୍କଡ଼ାଶୂଳର ଲୋକ ଆସିକିରି ମାରିଛନ୍। ନା ସାର୍, ଜାଣିନି ସେଇଟା।
ତ ଏଇ ଯୋଉ କାର୍ଯ୍ୟ ଭାଙ୍ଗିଛନ୍ତି, ଏହା କ'ଣ ଠିକ କରିଛନ୍ତି?
ହଁ, ଏଗା ସବୁ ଭାଙ୍ଗିକିରି ରଖିଦେଇଛନ୍। ଏକା ଭୁଲ, ଆସିକିରି ଯେତେବେଳେ ସେତେବେଳେ ଭାଙ୍ଗି ଦଉଛନ୍।
ଯୋଉ ଜିଲ୍ଲାପାଳ ଆସିଥିଲେ ଆପଣଙ୍କ ସମସ୍ୟା ବୁଝିବା ପାଇଁ, ଏ ନେଇ କ'ଣ କହିବା ପାଇଁ ଚାହିଁବେ?
ହଁ, ବନ୍ଦ ଦେଖାଉଛନ୍।
ତହସିଲଦାର, ବିଡ଼ିଓ, ରେଭିନ୍ୟୁ ଆଉ ପ୍ଲସ୍ ସରପଞ୍ଚ, ମାନେ ପଞ୍ଚାୟତର ସରପଞ୍ଚ ଆଉ ଅନ୍ୟମାନଙ୍କ ପ୍ରେଜେନ୍ସରେ 26 ତାରିଖ ଦିନ କୁଳିଆଣା ଥାନାରେ ଡିସ୍କସନ୍ ହେଇ ଫାଇନାଲ୍ ହେବ।
ସାର୍, ସରପଞ୍ଚ ଫୋନ୍ କଲା ପରେ, ବାରମ୍ବାର କହିବା ପରେ
ଦେଖନ୍ତୁ, ମୋ କଥା ଶୁଣନ୍ତୁ। ଯଦି ଅନ୍ୟ କେଉଁ ଏନଗେଜମେଣ୍ଟରେ ଥାଇକି କରୁନାହାନ୍ତି ତ କରୁନାହାନ୍ତି, ଯଦି ନ ଥାଇକି କରୁନାହାନ୍ତି ସେଇଟା ଗୋଟେ ଦୁର୍ଭାଗ୍ୟ, ମୁଁ ସ୍ୱୀକାର କରୁଛି।
ସାର୍, ଯୋଉ ଭାଙ୍ଗିଛନ୍ତି ଘର, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆ?
କହିସାରିଲିଣି ଆପଣଙ୍କୁ, ଆଗୁଆ କହିଛି।
ସେଇଟା ଗୋଟେ ଆଦିବାସୀ, ରୁହ ରୁହ ଟିକେ, ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଆଦିବାସୀ ମହିଳାଟିଏ ଗୋଟେ ସରପଞ୍ଚ ହେଇଛନ୍ତି। ଅତି ପରିତାପର ବିଷୟ, ଯୋଉଠି ଗୋଟେ ମହିଳା ଯାଇକରି ଗୋଟେ ଆଇନ ତା ପୂର୍ବରୁ ବି ସାର୍ ଯାଇକି ଜଣେଇଥିଲେ ଏବଂ ଆପ୍ଲିକେସନ ବି ଦିଆଯାଇଥିଲା, ଅଛି ବି ସେଇଟା ଥାନାରେ ଅଦ୍ୟାବଧି। ତାପରେ ବି ଆଜିକାର ଦୁର୍ଘଟଣା ଯୋଉ ହେଲା, ସେଇ ବିଷୟରେ ଯାଇକି ଯେତେବେଳେ ଅବଗତ କରାଇଲା ପରେ ବି ବର୍ତ୍ତମାନ ସୁଦ୍ଧା ଯେତେବେଳେ ପ୍ରଶାସନ ଆସିକିରି ପହଞ୍ଚି ପାରିଲେଣି, ସେଟା ଅତି ପରିତାପର ବିଷୟ। ଆମେ ଭାବୁଛୁ ଯେ ୟାର ବୋଧେ କେହି ଉପରେ ତାର ହାତ କାହାରି କିଛି ରହିଛି, ଯଦ୍ୱାରା କି
କହିବେ
କହିସାରନ୍ତୁ,
ଏସବୁ ଘଟଣା ଘଟୁଛି।
ଯେ ଆପଣ ସେଇଟା ପଚାରିବେ ନା ଆଉ କ'ଣ କହିବେ ନା ସେ ଶୁଣନ୍ତୁ, ନା ପ୍ରେସ୍ କହୁଛି, ଠିକ୍ ଅଛି, ଶୁଣନ୍ତୁ।
ସେଇ ଯୋଉ ଆଜି ଆପଣ ଦୁଃଖିତ
ଠିକ ଅଛି, ହଁ ସାର୍।
ଆପଣ ଯୋଉଟା କହିଲେ ମୁଁ ମୂଳରୁ କହିଯାଇଛି, ଜଣେ ମହିଳା ସରପଞ୍ଚ ହୁଅନ୍ତୁ।
ପୋଲିସକୁ ଇନଫର୍ମେସନ କଲା ପରେ ବି ଦୀର୍ଘ 3 ଘଣ୍ଟା ପରେ ପୋଲିସ ପହଞ୍ଚି ପାରିଲାନି।
ଶୁଣନ୍ତୁ, ସେ ବିଷୟ ମୁଁ ଜାଣିନାହିଁ।
ଠିକ ଅଛି ସାର୍, କୁହନ୍ତୁ ଆପଣ କୁହନ୍ତୁ ସାର୍, କୁହନ୍ତୁ।
ଶୁଣନ୍ତୁ, ସେ ବିଷୟ ମୁଁ ଜାଣିନାହିଁ, ଆପଣଙ୍କ ଠାରୁ ଶୁଣୁଛି। ତେଣୁ ପ୍ରକୃତରେ ଯଦି 3 ଘଣ୍ଟା ତଳେ ରିପୋର୍ଟ ହେଇଥାଏ ଆଉ ଆଇଆଇସି ବିନା ଜଷ୍ଟିଫିକେସନ୍ ଆସିନଥାନ୍ତି, ସେଟା ଦୁର୍ଭାଗ୍ୟ ହେବା ଉଚିତ ନୁହଁ। ସେ ମହିଳା ସରପଞ୍ଚ ହୁଅନ୍ତୁ ବା ପୁରୁଷ ସରପଞ୍ଚ ହୁଅନ୍ତୁ, ଦଳିତ ହୁଅନ୍ତୁ କି ସବର୍ଣ୍ଣର ହୁଅନ୍ତୁ, ପୁଲିସର କାମ ସେଟା ଜଲ୍ଦି ରେସ୍ପଣ୍ଡ କରିବା। ପ୍ରଶାସନ କହିଲେ ବହୁତ ବଡ଼ ଜିନିଷ ଆଜ୍ଞା।
ପୋଲିସର କିଛି ଭୁଲ ଥାଏ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରଶାସନ କହିଲେ କନେଷ୍ଟବଳଠୁ ଆରମ୍ଭ କରି କଲେକ୍ଟର, ଏସ୍ପି ପର୍ଯ୍ୟନ୍ତ। ତେଣୁ ଯେଉଁ ଷ୍ଟେଜରେ ଯଦି କିଛି ବି ଭୁଲ ଥାଏ, ମୁଁ ଆପଣଙ୍କୁ ଆସୁରାନ୍ସ ଦେଉଛି ତା ଷ୍ଟେଜରେ କାର୍ଯ୍ୟାନୁଷ୍ଠାନ ନିଆ।
ଗାଡ଼ି ଭଙ୍ଗାରୁ ଯାଇଛି ଖବର ଅଛି?
ମୁଁ ସେ ଖବର ପାଇନି ଆଜ୍ଞା।
ରାସ୍ତାରୋକ ହେଇଥିଲା ଖବର ଜାଣି?
ଆଉ ରାସ୍ତାରୋକ ହେଇଥିଲା, ସେ ରାସ୍ତାରୋକ ବି ଉଠି ଯାଇଛି। ସେ
ପୋଲିସ ଫୋର୍ସ ମୁତୟନ ହେଇଛି ବର୍ତ୍ତମାନ?
କ'ଣ ତାକୁ କହିବି, ତଥାପି ଆରାଉଣ୍ଡ 2 ପ୍ଲାଟୁନ୍ ଖଣ୍ଡ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି। ତେଣୁ ମୁଁ ଆଉ ଥରେ ଆପଣମାନଙ୍କୁ ଗଣ
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।